ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏହି ଅନବକ୍ସିଂ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖିବା ପାଇଁ ଯାଉଛି ମିଲ୍ଟନ୍ କମ୍ପାନୀର ମଗାଇଥିବା ଦୁଇଟା ଟିଫିନ୍ ବକ୍ସ, ବେଷ୍ଟ କ୍ୱାଲିଟିର। ୟାକୁ ମୁଁ ଫ୍ଲିପକାର୍ଟରୁ ମଗାଇଥିଲି ଆଉ ସିକ୍ୟୁରିଟି ଦୃଷ୍ଟିରୁ ଫ୍ରଣ୍ଟଟାକ ଛିଡ଼େଇକି ହାଲକା ଦେଖିଦେଇଥିଲି। ଦେଖନ୍ତୁ, ଏଇଟା ତାର ସାମ୍ନାରେ ବିଲ୍ ଲାଗିଛି। ଏଇଭଳିଆ ରାପ୍ରେ ଆସିଥିଲା, ଯେମିତି ଭାଙ୍ଗି ନଯାଏ। ଆପଣ ଆଗେ ଦେଖିଦିଅନ୍ତୁ ଟିଫିନ୍ କେଉଁ କ୍ୱାଲିଟିର ହେଇଛି। ଦେଖିପାରୁଥିବେ, ଇଏ ରହିଲା ଟିଫିନ୍ ବକ୍ସ। ଏହାର ପ୍ରାଇସ୍ ପାଖାପାଖି 700 ସମଥିଙ୍ଗ ଥିଲା। ପ୍ରାଇସ୍ ତ ସବୁବେଳେ ଉପର ତଳ ହେଉଥାଏ, ଫ୍ଲାକ୍ଚୁଏଟ୍ କରୁଥାଏ। ଆପଣ ବର୍ତ୍ତମାନ ଯଦି ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଏଇ ପ୍ରଡ଼କ୍ଟ ବି ପସନ୍ଦ ଆସିଲା ସମ୍ପୂର୍ଣ୍ଣ ରିଭ୍ୟୁ ଦେଖିଲା ପରେ, ତାହେଲେ ମଧ୍ୟ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ଯାଇକରି ଚେକ୍ କରିପାରିବେ ଏହାର ଦାମ କେତେ ଟଙ୍କା ଅଛି ଆଉ ପରଚେଜ୍ ମଧ୍ୟ କରିପାରିବେ। ମୁଁ ଉଭୟ ଫ୍ଲିପକାର୍ଟ ଆଉ ଆମାଜନ୍ ଦୁଇଟା ଯାକର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଦେଖନ୍ତୁ, ଆଗରୁ ଆମେ ଯେଉଁ ଟିଫିନ୍ ବକ୍ସ ମଗେଇଥିଲେ ବି, ସିଏ ବି ସେଇ ମିଲ୍ଟନ୍ କମ୍ପାନୀର ଆଉ ଷ୍ଟେନଲେସ୍ ଷ୍ଟିଲ୍ର ହିଁ ମଗେଇଥିଲେ। କିନ୍ତୁ ତାର କ୍ୱାଲିଟି ଆଉ ଆ କ୍ୱାଲିଟି ଭିତରେ ବହୁତ ଫରକ। ସେଇ ପ୍ରଡ଼କ୍ଟ ମୁଁ ୟୁଜ୍ କଲା ପରେ ଯେଉଁ ପ୍ରଡ଼କ୍ଟ ଆପଣ ଜାଣିଛନ୍ତି ଭଲ ଲାଗେ, ତାକୁ ହିଁ ଦେଖାଏ, ଅନ୍ୟ ପ୍ରଡ଼କ୍ଟ ଦେଖାଏନି। ଏଇ ପ୍ରଡ଼କ୍ଟ ମୋତେ ଅନବକ୍ସିଂ ଯେତେବେଳେ ଦେଖିଲି, ପ୍ରଡ଼କ୍ଟ ହିଁ ମୋତେ ପସନ୍ଦ ଲାଗୁଛି, ତ ସେଇଥିପାଇଁ ଏଇ ପ୍ରଡ଼କ୍ଟ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଖୋଲିଲା ପରେ ଭିତରେ ଏଇଟା ଗୋଟେ ଆଉ ଗୋଟେ ଛୋଟ ଦେଇଛି। ଆର ମଧ୍ୟ ସେଇଭଳିଆ ଗୋଟେ ଛୋଟ ଟିଫିନ୍ ଦେଇଛି ତରକାରୀ ପାଇଁ। ଉଭୟର ଭିତର ପସନ୍ଦ ଦେଖନ୍ତୁ, ପୁରା ଷ୍ଟେନଲେସ୍ ଷ୍ଟିଲ୍ର ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଇଏ ବହୁତ ଦିନ ଯିବ, ଡ୍ୟୁରେବୁଲ୍ ମଧ୍ୟ। ଆଉ ତାର ଯେଉଁ ଦେଖିପାରୁଥିବେ, ଏଠି ଗ୍ରିପ୍ ରହିଛି, କୌଣସି ୱାଟର ପ୍ରୁଫ୍ ଭଳିଆ ରହିବ। କୌଣସି ପ୍ରକାର ତରକାରୀ କି କୌଣସି ଯାହା ବି ଆଇଟମ୍ ଆପଣ ନେଉଛନ୍ତି, ଯେମିତିକି ଇଏ ବାହାରିକିରି ପଡ଼ି ନଯାଏ। ତେଣୁ ସ୍କୁଲ ବେବିମାନେ ଯଦି ନେଉଥିବେ, ତାଙ୍କର ଲିକେଜ୍ ପ୍ରୁଫ୍ ପାଇଁ ଏଇଟା ବହୁତ ଭଲ ଅଛି। ଆଉ ଯେଉଁ ବେବିମାନଙ୍କର ଯେଉଁ ଖୋଲିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଟିଫିନ୍ ବକ୍ସକୁ, ଦେଖନ୍ତୁ, ୟାକୁ କିନ୍ତୁ ବହୁତ ଇଜି। ଚାରି କୋଣରେ ଚାରିଟା, ଏପଟ ଏଇଠି, ଏଠି, ଏଠି, ତ ଚାରି ଜାଗାରେ ପ୍ରେସ୍ କରିଦେଲେ ଲାଗିଗଲା। ଆଉ ବହୁତ ଇଜିଲି ମଧ୍ୟ ତାକୁ ଖୋଲିବା ପାଇଁ। ଦେଖନ୍ତୁ, ଏଠି ସ୍ପେସ୍ ରହିଛି, ଏଠି ମଧ୍ୟ ସ୍ପେସ୍ ରହିଛି, ଏଠି ମଧ୍ୟ ସ୍ପେସ୍ ରହିଛି। ୟାକୁ ଏମିତି କରିଦେଲେ ସାଙ୍ଗେ ସାଙ୍ଗେ ଖୋଲିଗଲା। ଆଉ ୟାର ଯେଉଁ ତରକାରୀ ପାଇଁ ନେବା ପାଇଁ ଟିଫିନ୍, ଇଏ ମଧ୍ୟ ଷ୍ଟେନଲେସ୍ ଷ୍ଟିଲ୍ ଅଛି। ମେନ୍ କଥା ହେଲା, ଯେତେବେଳେ ଆମେ ଗରମ ଆଇଟମ୍ ନେଉଛନ୍ତି, ତା ଯଦି ଆପଣ ପ୍ଲାଷ୍ଟିକ୍ ଟିଫିନ୍ରେ ନେଉଛନ୍ତି, ତାହେଲେ ପ୍ଲାଷ୍ଟିକ୍ର ଯେଉଁ ସ୍ମଲ୍ ପାର୍ଟିକଲ୍ ମିଶିଯାଉଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଦେଖନ୍ତୁ, ଇଏ ବି ଷ୍ଟେନଲେସ୍ ଷ୍ଟିଲ୍ର। ତାର ଉପର ପର୍ସନ୍ ବି ଦେଖନ୍ତୁ ଷ୍ଟେନଲେସ୍ ଷ୍ଟିଲ୍ର। ଆଉ ୟାର ଯେଉଁ ଇନବିଲ୍ଟ କ୍ୱାଲିଟି ତ ଦେଖିକି ଜାଣିପାରୁଥିବେ କେତେ ଷ୍ଟ୍ରଙ୍ଗ ଅଛି। ଆଉ ପଡ଼ିଗଲେ କି ହାତରୁ ଖସିଗଲେ କେବେ ଭାଙ୍ଗିବାର ମଧ୍ୟ ସେମିତି ଜଣାପଡ଼ୁନାହିଁ ଯେ ଭାଙ୍ଗିଯିବ, ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଢକନରେ ଯେଉଁ ଢାଙ୍କୁଣୀରେ ଦେଖନ୍ତୁ, ମିଲ୍ଟନର ମଧ୍ୟ ଲୋଗୋ ରହିଛି। ତା ସାଙ୍ଗରେ ଦୁଇଟା ଛୋଟ ସ୍ପୁନ୍ ଦେଇଛି। ଯେହେତୁ ଛୋଟ ପିଲାମାନଙ୍କର ପସନ୍ଦ ସାଇଜ୍ର ଦୁଇଟା ସ୍ପୁନ୍ ଦେଇଛି। ଏଇ ସାଇଜ୍ର ଟିଫିନ୍ ବକ୍ସକୁ ଯଦି ଆପଣଙ୍କର ଅଫିସ୍ ପାଇଁ ମଧ୍ୟ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ବ୍ୟବହାର କରିପାରିବେ, କାହିଁକିନା ଏଥିରେ ଜଣେ ଅଫିସକୁ ନେବା ପାଇଁ ମଧ୍ୟ ସଫିସିଏଣ୍ଟ ହେଇଯିବ। ତେଣୁ ଆପଣଙ୍କର ଯେଉଁ ସ୍କୁଲ ଓପନିଂ ପରେ ଟିଫିନ୍ ବକ୍ସ ଚୁଜ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଦେଖିବେ ବହୁତ ରିଭ୍ୟୁ ଥିବ, କିନ୍ତୁ ମଗେଇଲା ପରେ ପ୍ରଡ଼କ୍ଟ କ୍ୱାଲିଟି ଆପଣଙ୍କୁ ଠିକ୍ଠାକ୍ ଲାଗୁନଥିବ। କିନ୍ତୁ ଏଇ ପ୍ରଡ଼କ୍ଟଟା ମୋତେ ପର୍ସନାଲି ଭଲ ଲାଗୁଛି। ମୁଁ ତ ଗତ ସିଜିନ୍ରେ ମଧ୍ୟ କିଣିଥିଲି, ସ୍କୁଲ ଓପନିଂ ସମୟରେ ମଧ୍ୟ କିଣିଥିଲି। ତାର ଅଲରେଡ଼ି ଭାଙ୍ଗିଗଲାଣି, ନଷ୍ଟ ହେଇଗଲାଣି କିଛି ବର୍ଷ। ତ ଏଇ ପ୍ରଡ଼କ୍ଟଟା ମୋତେ ପସନ୍ଦ ଲାଗୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି ଏଇ ପ୍ରଡ଼କ୍ଟ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ଏହାର ଲିଙ୍କ୍ ଦେଇଦେଇଥିବି। ଆଉ ଆପଣ ଗୋଟେ ଭଲ ଟିଫିନ୍ ସ୍କୁଲ ପାଇଁ ବା ଅଫିସ୍ ପାଇଁ ବାଛିବା ପାଇଁ ଯଦି ଏଇ ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ, ତାହେଲେ ଗୋଟେ ଲାଇକ୍ ଦେଇ ମୋର ମନୋବଳକୁ ବଢ଼ାଇବେ। Thanks for watching, bye bye.